ଚାକିରି ନାଁରେ କୋଟି କୋଟି ଟଙ୍କାର ଠକେଇ। ମଲ୍ଟିନ୍ୟାସନାଲ କମ୍ପାନୀରେ ଚାକିରୀ_ଦେବାକୁ କହି ଉଚ୍ଚ ଶିକ୍ଷିତ ଯୁବକଙ୍କୁ ଟାର୍ଗେଟ। ଏଭଳି ଗୋଟିଏ ଘଟଣାକ୍ରମରେ ବର୍ତ୍ତମାନ ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ଜଣେ କରିତକର୍ମାକୁ ଗିରଫ କରାଯାଇଛି। ତେବେ ଯେଉଁ ଉଚ୍ଚଶିକ୍ଷିତ ଯୁବକ ଏ ଠକେଇର ଶିକାର ହେଲେ, ସେ କେମିତି ଉକ୍ତ ଯୁବକଙ୍କୁ ଚିହ୍ନିଥିଲେ, କେମିତି ତାଙ୍କ ସଂସ୍ପର୍ଶରେ ଆସିଥିଲେ, ଆମେ ଆଲୋଚନା କରିବା। ଭାଇ, ଆପଣ ବଡ଼ଗଡ଼ ଥାନାରେ ଏତଲା ଦେଇଥିଲେ। ଏତଲା ଆଧାରରେ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛି ତାକୁ ଗିରଫ କରାଯାଇଛି। ଆପଣଙ୍କୁ କେଉଁ ପୋଷ୍ଟରେ ଚାକିରୀ_ଦେବାକୁ ସେ ଲୋକ କହିଥିଲା, ତା ନାଁ କ'ଣ ଏବଂ କେତେ ଟଙ୍କା ଆପଣଙ୍କଠୁ ନେଇଛି?
ସେ ମୋତେ ନାଲକୋରେ ଜୁନିୟର ମ୍ୟାନେଜର ପୋଷ୍ଟ ହିସାବରେ ଚାକିରି ଦେବେ ବୋଲି କହିଥିଲେ। ଆଉ ପ୍ରାୟ ମୋଠୁ 15ରୁ 18 ଲକ୍ଷ ଟଙ୍କା, ମୁଁ ଏଫଆଇଆର୍ରେ ବି ଦେଇଛି, 18 ଲକ୍ଷ ଟଙ୍କା କ୍ଲେମ୍ ବି କରିଛି ମୁଁ। 15ରୁ 18 ଲକ୍ଷ ଟଙ୍କା ମୋଠୁ ଠକେଇ ହେଇଥିଲା।
ଆଚ୍ଛା, ତା ସାଙ୍ଗରେ ଆପଣଙ୍କର ପରିଚୟ କେମିତି, ଆପଣ କେମିତି ସେ ଲୋକକୁ ଚିହ୍ନିଥିଲେ?
ସିଏ ମୋତେ କହିଲା କି ସିଏ ନାଲକୋରେ ଭେଣ୍ଡର ରୂପେ କାମ କରୁଛି। ସିଏ ତାଙ୍କ ସହିତ ଆଉ ଜଣେ ଲୋକ ବି ଅଛନ୍ତି, ତାଙ୍କ ନାଁ ହେଲା ଦିଲୀପ କୁମାର ଭଟ୍ଟ। ସିଏ ମୋତେ କହିଥିଲେ କି ସିଏ ମେନ୍ ଜିଏମ୍ କ୍ୟାଣ୍ଡିଡେଟ୍, ସିଏ ଜିଏମ୍ ହିସାବରେ ଅଛନ୍ତି ନାଲକୋରେ, ଇଏ ଭେଣ୍ଡର ହିସାବରେ ଅଛନ୍ତି। ଦୁଇ ଜଣ ଯାକ ମିଶିକି ମୋତେ ଫେକ୍ ଡକ୍ୟୁମେଣ୍ଟ, ଫେକ୍ ଆପଏଣ୍ଟମେଣ୍ଟ ଲେଟର, ଫେକ୍ I card, ସବୁ ଫେକ୍। ଇଭିନ୍ ବି ମୋତେ ସିଏ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ଅନୁଗୁଳକୁ ବି ନେଇକି ବି ଯାଇଛନ୍ତି। ଆଉ ସେଠି ବି ମୋତେ ମେଡ଼ିକାଲ ଟେଷ୍ଟ ରିପୋର୍ଟ ଫିପୋର୍ଟ ସବୁ ବି ଦେଇଛନ୍ତି। ତେଣୁ ସବୁ ଅଲରେଡ଼ି ଡକ୍ୟୁମେଣ୍ଟ ଯେତକ ସବୁ ଥିଲା, ସବୁ ଫେକ୍ ହିଁ ଥିଲା।
ଆଚ୍ଛା ଭାଇ, ବର୍ତ୍ତମାନ 21ରେ ଆପଣଙ୍କର ଏତଲା, ବର୍ତ୍ତମାନ 2025, ଏଇ ଯେଉଁ 4 ବର୍ଷ ଆପଣ ଯେତେବେଳେ ଚାକିରି ନ ପାଇଥିଲେ, ସେ ଲୋକକୁ ବହୁ ଆଡ଼ ଖୋଜିଥିବେ। କିଭଳି ଭାବରେ ସେ ଆପଣଙ୍କୁ ଚକମା ଦେଇଥିଲା ଏବଂ ଭୁବନେଶ୍ୱର ଛାଡ଼ିକି ଅନ୍ୟ ସହରକୁ ଚାଲି ଯାଇଥିଲା?
ସିଏ ମୋତେ ମେଲ୍ରେ ମୋତେ ସବୁ ଏକ୍ସଟେଣ୍ଡ ଡେଟ୍ ଖାଲି କରି କରି ଚାଲିଲେ। ଆଉ ଆଜି ଆସନ୍ତୁ, କାଲି ଆସନ୍ତୁ, ଏମିତି କହି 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 ବହୁତ ଦିନ ଲେଟ୍ ହେଇଗଲା। ଅଲରେଡ଼ି ମୁଁ ସିଏସ୍ପୁର ଥାନାରେ କମ୍ପ୍ଲେନ୍ ଦେଇଥିଲି, ତାଙ୍କ ଘରକୁ ବି ନୋଟିସ୍ ବି ଯାଇଥିଲା। ସେ ତଥାପି ମୋ ସହିତ ଖେଳିଲେ। ଯେତେ କଲ୍ କଲେ ରିସିଭ୍ କରିବେନି, ଫୋନ୍ ସୁଇଚ୍ ଅଫ୍ କରିବେ। ତେଣୁ ବଡ଼ଗଡ଼ ପୋଲିସଙ୍କ ସହାୟତାରେ ମୁଁ ଏଫଆଇଆର୍ କଲି। ବଡ଼ଗଡ଼ ପୋଲିସ ମୋତେ ହେଲ୍ପ କରି ତାଙ୍କୁ ବ୍ରହ୍ମପୁରରୁ ଯାଇକି ଧରିକି ଆମେ ଆସିଥିଲୁ।
ଓକେ, ଆମେ ଏ ପୁରା ସିଣ୍ଡିକେଟ୍ କେମିତି ଚାଲିଥିଲା, ତାକୁ ଅପରେଟ୍ ହେଇଥିଲା, ଆମ ସହିତ ଯୁବନେତା ରକି ଦାସ ମଧ୍ୟ ଅଛନ୍ତି, ଆଲୋଚନା କରିବା। ଆପଣ ଡେ ୱାନ୍ରୁ ଏ ଘଟଣାକ୍ରମ ସହିତ ଜଡ଼ିତ, ଆପଣ ଜାଣନ୍ତି, କାରଣ ଆପଣଙ୍କର ସାନ ଭାଇ ଏ ଠକେଇର ଶିକାର ହେଇଥିଲା। ଏଥିରେ କିଏ କିଏ ସାମିଲ ଥିଲେ ଏବଂ କେମିତି ଏ ସିଣ୍ଡିକେଟ୍କୁ ସେମାନେ ଚଲାଇଥିଲେ?
ଦେଖନ୍ତୁ, ସର୍ବପ୍ରଥମେ ଯେତେବେଳେ ସୌରଭ ଆସି ମୋତେ କହିଥିଲା ଯେ ସେ ଠକେଇର ଶିକାର ହେଇଛି ବୋଲି, ଏବଂ ଦେଖିବେ ସେ ଯେଉଁ ଅଫର୍ ଲେଟର୍ ଦିଆଯାଇଥିଲା, ଅରିଜିନାଲ୍ ଆଇଡେଣ୍ଟି କାର୍ଡ଼ ସଦୃଶ ଆଇଡେଣ୍ଟି କାର୍ଡ଼ ଥିଲା, ମେଡ଼ିକାଲ ସାର୍ଟିଫିକେଟ୍ ଥିଲା, ଯେଉଁ ଗେଟ ପାସ ଥିଲା, ସବୁ ଗୁଡ଼ା ମୁଁ ଭେରିଫାଏ କଲା ପରେ ମୁଁ ବି ଆଜ୍ଞା ଆଶ୍ଚର୍ଯ୍ୟ ହେଇଥିଲି ଯେ ମାନେ ଅରିଜିନାଲ୍ ଆଉ ଡୁପ୍ଲିକେଟ୍ ଭିତରେ ବୋଧେ ଡୁପ୍ଲିକେଟ୍ ଅଧିକା ଅରିଜିନାଲ୍ ଦେଖାଯାଉଥିଲା। ତାପରେ ମୁଁ ନାଲକୋର ଯିଏ ଆପଣଙ୍କର ରିଲେସନ୍ ଅଫିସର ଅଛନ୍ତି, ମୁଁ ତାଙ୍କୁ ଯୋଗାଯୋଗ କରିଥିଲି ଏବଂ ତାଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ସବୁ ଡିଟେଲ୍ସ ପଠାଇଥିଲି ଏବଂ ସେ ଭେରିଫାଏ କରି ମୋତେ କହିଥିଲେ ଏଗୁଡ଼ା ସମ୍ପୂର୍ଣ୍ଣ ଭାବେ ଫେକ୍ ଅଛି, ଆପଣ ଇମିଡ଼ିଏଟଲି ଥାନାର ଦ୍ୱାରସ୍ଥ ହୁଅନ୍ତୁ। ତାପରେ ମୁଁ ଧନ୍ୟବାଦ ଦେବି ଡିସିପି ମହୋଦୟଙ୍କୁ ଏବଂ ଆଇଆଇସି ଏବଂ ଆଇଓଙ୍କୁ। ଡିସିପି ନିଜେ କେସ୍ର ତଦାରଖ କରିଥିଲେ। ବରଗଡ଼ ଥାନାରେ ଆମେ ଯାଇକି ଗୋଟେ କେସ୍ ରେଜିଷ୍ଟର କଲୁ ଏବଂ ଇମିଡ଼ିଏଟଲି ମାନେ ସିଏ ଫେରାର ଥିଲା, ତାକୁ ଟ୍ରାକ୍ ବହୁତ କଷ୍ଟରେ ତାକୁ ଟ୍ରାକ୍ କରାଗଲା ଏବଂ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠନ କରାଯାଇଥିଲା ଏବଂ ସେମାନେ ପରଦିନ ରାତିରେ ତାକୁ ବ୍ରହ୍ମପୁରରୁ ଟ୍ରାକ୍ କରିଥିଲେ ଏବଂ କାଲି ଆଣିକି ଫରୱାର୍ଡ଼ କରିଛନ୍ତି। ଯେଉଁ ବ୍ୟକ୍ତିଟି ମୁଁ କହିବି ଗୋଟେ ନାଲକୋ ନାଁରେ ଗୋଟେ ସିଣ୍ଡିକେଟ୍ ଏଠି ଅପରେଟ୍ ହେଉଛି, କେବଳ ଇଏ ପିଲାଟି ନୁହେଁ, ଅନେକ ଗୁଡ଼ିଏ ପିଲା ମୁଁ ଭାବୁଛି ଏଇ ସିଣ୍ଡିକେଟ୍ର ଶିକାର ହେଇଛନ୍ତି। କାଲି ଯେଉଁ ନରେଶ ବାରିକ ଯେଉଁ ଲୋକଟିକି ଆମେ ଫରୱାର୍ଡ଼ କଲୁ, ମାନେ ବରଗଡ଼ ଥାନା ଫରୱାର୍ଡ଼ କଲା, ଦେଖିବେ ଯେତେବେଳେ ସେ ଥାନାରେ ଥାଏ ତାକୁ ବିଭିନ୍ନ ଛାତ୍ରମାନେ ଫୋନ୍ କରୁଥାନ୍ତି ଏବଂ ବୋଧେ କାଲି ଗୋଟେ କାହା ସହିତ ଡିଲ୍ ହେଇଥିଲା, ସେ ବାରମ୍ବାର ଫୋନ୍ କରି କହୁଥାଏ, ସାର୍ ମୁଁ ଲକ୍ଷେ ଟଙ୍କା ନେଇକି ଆସିଛି, ଆପଣଙ୍କୁ କେଉଁଠି ଦେବି? ଯେହେତୁ ସେ ଥାନାରେ ଅବଷ୍ଟେନ୍ ଥିଲା, ତେଣୁ ସିଏ ଆଉ ଡାଇଭର୍ଟ କଲା ଜିନିଷଟାକୁ, ଆଉ ତା ସହିତ ଯୋଗାଯୋଗ କଲାନି। ଦେଖିବା ଯଦି କାଲି ସେ ଧରା ନ ପଡ଼ିଥାନ୍ତା, ହୁଏତ ଯେଉଁ ଆଉ ଗୋଟେ ପିଲା ଠକେଇର ପୁଣି ଶିକାର ହେଇଥାନ୍ତା। ଏବଂ ମୁଁ କହିବି କେବଳ ନରେଶ ବାରିକ ନୁହେଁ, ଆଉ ଜଣେ ଅଛି ଦିଲୀପ ଭଟ୍ଟ ବୋଲି। ସେ ଦିଲୀପ ଭଟ୍ଟ ଆଜ୍ଞା ନିଜକୁ ଏଜିଏମ୍ର ପରିଚୟ ଦେଉଥିଲା ଏବଂ ଏ ଯେଉଁ ନରେଶ ବାରିକ କହୁଥିଲା ଯେ ମୁଁ ନାଲକୋର ଭେଣ୍ଡର ଅଛି ଏବଂ ନାଲକୋ ସହିତ ମୁଁ ଜଡ଼ିତ ଅଛି ଏବଂ ବିଭିନ୍ନ ପିଲାଙ୍କୁ ମୁଁ ନାଲକୋରେ ଚାକିରି ଦେବାର ପ୍ରତିଶ୍ରୁତି ଦେଉଥିଲା ଏବଂ ଦିଲୀପ ଭଟ୍ଟ ଏପର୍ଯ୍ୟନ୍ତ ଫେରାର ଅଛି ଆଜ୍ଞା। ମୁଁ ତ ଆପଣଙ୍କ ମାଧ୍ୟମରେ ଡିସିପି ମହୋଦୟଙ୍କୁ ଅନୁରୋଧ କରିବି ଯେ ବହୁତ ସାହାଯ୍ୟ ଆମକୁ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ ସାର୍ ଆପଣଙ୍କୁ, କିନ୍ତୁ ଏଇ ସିଣ୍ଡିକେଟ୍ର ଆପଣଙ୍କୁ ସମସ୍ତଙ୍କୁ ଧରିବାକୁ ପଡ଼ିବ।
ସମସ୍ତଙ୍କୁ ନ ଧରିଲେ ଏ ଚେରଟି ଆଜ୍ଞା ବହୁତ ତଳକୁ ଲମ୍ବିଛି ବୋଲି ଆମେ ଯାହା ଭାବୁଛୁ। ତେଣୁ ଦିଲ୍ଲୀପ ଭଟ୍ଟକୁ ଯଥାଶୀଘ୍ର ଗିରଫ କରାଯାଉ ବୋଲି ମୁଁ ସାର୍ଙ୍କ ଆଗରେ ପ୍ରାର୍ଥନା କରୁଛି।
ଏ ଘଟଣାକ୍ରମ ଆମେ ଶୁଣିବା ପରେ ଗୋଟିଏ ସନ୍ଦେହ ହେଉଛି ଯେ କେଉଁଠି ନା କେଉଁଠି ହୁଏତ ନାଲକୋର କୌଣସି ଏମ୍ପ୍ଲୟି ଏମାନଙ୍କ ସହିତ ସମ୍ପୃକ୍ତ ଅଛନ୍ତି ବା ସମ୍ପୃକ୍ତି ସେମାନଙ୍କର ଥାଇପାରେ, ନଚେତ ଏମାନେ ଅଫିସ ଭିତରକୁ ଏଣ୍ଟ୍ରି କରାଇବା, ଡକୁମେଣ୍ଟ ଜାଲ କରାଇବା, ଏଥିରେ ଆପଣ ଭାବୁଛନ୍ତି କି କାହାର ସମ୍ପୃକ୍ତି ରହିଛି ବୋଲି?
ଥାଇପାରେ ଆଜ୍ଞା, ସେଟା ଇନଭେଷ୍ଟିଗେସନ ହେଲେ ଜଣାପଡ଼ିବ। ଯେତେବେଳେ ଏକୁ ମାନେ ଅଫର ଲେଟର ଦେଇଛନ୍ତି, duplicate offer letter, identity card ଦେଇଛନ୍ତି, ତାକୁ ନାଲକୋ ଅଫିସରେ ମଧ୍ୟ ତାକୁ ବୁଲେଇଛନ୍ତି ଯେ ଏଇଠି ତୁ ଚାକିରି କରିବୁ, ଏଇ ଜାଗାରେ ତୁ ବସିବୁ, ଏଇ ଜାଗାରେ ତୋର ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ। ଇଭିନ୍ ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିକି, ତାଙ୍କର ଚନ୍ଦକାରେ ଗୋଟେ ଟ୍ରେନିଂ ଅଫିସ୍ ଅଛି ନାଲକୋର, ସେଠି ମଧ୍ୟ ତାକୁ ନେଇକି ଯାଇଛନ୍ତି। ଏବଂ ଆଉ ଗୋଟେ ଜିନିଷ, ଯେଉଁ ନାଲକୋ ଅନୁଗୁଳରେ ସ୍ଥିତ ନାଲକୋରେ ଗେଟ୍ ପାସ୍ କରିଛନ୍ତି ଏବଂ ତା ଭିତରେ ଯେଉଁ ମେଡ଼ିକାଲ ଅଛି, ତା ଭିତରେ ଆଜ୍ଞା ସେ ମେଡ଼ିକାଲ ସାର୍ଟିଫିକେଟ୍, ତାର ଫିଟନେସ୍ ସାର୍ଟିଫିକେଟ୍ ବାହାର କରିଛନ୍ତି। ମାନେ ଭାବନ୍ତୁ କ'ଣ କେଉଁ ସ୍ତରରେ ଏମାନେ ଯାଇକି। ଏବଂ ଆଉ ଗୋଟେ ଜିନିଷ ଦେଖିବେ ଯେ ଫେକ୍ ୱେବସାଇଟ୍ ଗୋଟେ ନାଲକୋର ସେମାନେ ତିଆରି କରିଛନ୍ତି, ଫେକ୍ ମେଲ୍ ଆଇଡି ତିଆରି କରିଛନ୍ତି ନାଲକୋ ନାଁରେ ଏବଂ ସେ ୱେବସାଇଟ୍ରେ ପିଲାଙ୍କୁ ଦେଖାଉଛନ୍ତି ଯେ ଆପଣଙ୍କ ନାଁ ସର୍ଟଲିଷ୍ଟେଡ୍ ହେଇଗଲାଣି ଏବଂ ୱେବସାଇଟ୍ରେ ବାହାରି ଯାଇଛି ବୋଲି। ଭାବନ୍ତୁ କେଉଁ ସ୍ତରରେ ଏମାନେ ଏଇଭଳି ଠକେଇ କରୁଛନ୍ତି ଏବଂ ଯେଉଁ ଏଜୁକେଟେଡ୍ ପିଲାଙ୍କୁ ଟାର୍ଗେଟ୍ କରୁଛନ୍ତି। ମୁଁ ଭାବୁଛି ଇଏ କେବଳ ଏକା ନୁହେଁ ଆଜ୍ଞା, ଅନେକ ଗୁଡ଼ିଏ ପିଲା ଏଥିରେ ଶିକାର ହେଇଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ଯେକୌଣସି ପିଲା ଏଇ ଦୁଇଟି ବ୍ୟକ୍ତିଙ୍କର ଏବଂ ଏଙ୍କ ରିଲେଟେଡ୍ ଯେଉଁ ଯେଉଁ ବ୍ୟକ୍ତିମାନେ ଅଛନ୍ତି ଶିକାର ହେଇଛନ୍ତି, ତାଙ୍କୁ ତୁରନ୍ତ ଆଜ୍ଞା ଗିରଫ କରାଯାଉ, ଏ ଯେଉଁ ତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରାଯାଉ ଏବଂ ସେମାନେ ଆସି ବରଗଡ଼ ଥାନାରେ ଏଫଆଇଆର୍ କରନ୍ତୁ ଏବଂ ଏ ସିଣ୍ଡିକେଟ୍ର ପୁରା ଜଡ଼କୁ ଯାଉ, ରୁଟ୍କୁ ଯାଉ ପୋଲିସ ଏବଂ ସମସ୍ତଙ୍କୁ ଗିରଫ କରୁ ଆଜ୍ଞା, ହେଲେ ଛାତ୍ରଛାତ୍ରୀମାନେ ନ୍ୟାୟ ପାଇପାରିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସେମାନେ ଠକେଇର ଶିକାର ହୋଇଥିଲେ। କେବଳ ଏଇମାନେ ନୁହେଁ, ଏମାନଙ୍କ ସହିତ ଆହୁରି ଏକାଧିକ ଯୁବକ ଯୁବତୀ ମଧ୍ୟ ଚାକିରି ପାଇବା ଆଶାରେ ଏମିତି ଠକେଇର ଶିକାର ହୋଇଛନ୍ତି, ଯେଉଁମାନେ ଉଚ୍ଚ ଶିକ୍ଷିତ ମଧ୍ୟ। ତେଣୁ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ତ ଗିରଫ କରାଯିବ, ଅନ୍ୟପକ୍ଷରେ ଯେଉଁମାନେ ଠକେଇର ଶିକାର ହୋଇଛନ୍ତି ସେମାନେ ତୁରନ୍ତ ନିକଟସ୍ଥ ଥାନାରେ ଅଭିଯୋଗ କରନ୍ତୁ। ଯଦି ଏଇଭଳି ଭାବରେ ସେମାନେ ଠକେଇର ଶିକାର ହୋଇଛନ୍ତି ତେବେ କମିଶନର କିମ୍ବା ଡିସିପିଙ୍କର ଦ୍ୱାରସ୍ଥ ହୁଅନ୍ତୁ, ଯାହାଫଳରେ ଏଇ ଯେଉଁ ଠକେଇ ସିଣ୍ଡିକେଟ୍ ଚାଲିଛି, ଯେଉଁ 420 ମାନେ ରହିଛନ୍ତି ସେମାନଙ୍କର ଅସଲ ମୁଖା ଖୋଲିପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।